ଏ ମହାପ୍ରଳୟରେ କ୍ଷେତ୍ର ନଷ୍ଟ ହୁଏ ନା। ଯସ୍ମିନ୍ନିଶ୍ଚୟଂ ପ୍ରଳୟଂ ଯାନ୍ତି ପୁନରେବଂ ଯୁଗକ୍ଷେ ତସ୍ୟ ଲୋକಂ ପ୍ରଧାନସ୍ୟ ଜଗନ୍ନାଥସ୍ୟ ଭୂପତେ। ଏହି କ୍ଷେତ୍ରର କ୍ଷେତ୍ରାଧିପତି ସ୍ୱୟଂ ଜଗନ୍ନାଥ ମହାପ୍ରଭୁ। ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥಂ ସର୍ବାଳଙ୍କାର ଯୁକ୍ତಂ ନବଘନ ରୁଚିରಂ ସଂଯୁକ୍ତଂ ଚାଗ୍ରଜେନಂ ଭଦ୍ରାୟାଂ ବାମ ଭାଗେ ରଥଚରଣ ଯୁତଂ ବ୍ରହ୍ମରୁଦ୍ରେନ୍ଦ୍ର ବନ୍ଦ୍ୟಂ ବେଦାନାಂ ସାରମେକಂ ସ୍ୱଜନ ପରିବୃତಂ ବ୍ରହ୍ମଦାରୁସରା। ପ୍ରିୟାତ୍ମନ ଏପଟୁ ଦେଖିଲେ, ଭେଟ ମଣ୍ଡପରେ ଚାହିଁଲେ ମହାଲକ୍ଷ୍ମୀ ପ୍ରାଣାଧିପତିଙ୍କୁ। ପାଲିକିରେ ବସି ସେବକ ସେବାୟତ ମାନଙ୍କର ସହିତ ଆସିଲେ, ବାଟରେ ଅଟକିଛନ୍ତି। ଏ ଲକ୍ଷ୍ମୀ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଲାଗିଥିବା ମନାନ୍ତର, ମତାନ୍ତର, ଭାବାନ୍ତର, ଏ ବିଚାରକୁ ମିଶ୍ରଣ କରିବା ପାଇଁ ଶ୍ରୀନହରରୁ ଗଜପତି ମହାରାଜା ଦିବ୍ୟ ସିଂହ ଦେବ, ଯେ କି କାଳ କାଳ ଧରି ଯୋଉ ରାଜ ପରିବାର, ରାଜା ଗୋଟେ ବ୍ୟକ୍ତି ନୁହନ୍ତି, ସେ ଏକ ଅନୁଷ୍ଠାନ। ସେ ରାଜ ମହାରାଜ ଇନ୍ଦ୍ରଦ୍ୟୁମ୍ନଙ୍କର ପ୍ରତିନିଧିତ୍ୱ କରୁଛନ୍ତି ଉତ୍କଳର ଗଜପତି ପରମ୍ପରାର ରାଜାମାନେ। ରାଜା ଶ୍ୱେତ ବସ୍ତ୍ର ପରିଧାନ ପୂର୍ବକ ଘଣ୍ଟ, ଛତ୍ର, କାହାଳ, କଳା ସହିତ ରାଜା ନିଜର ପରିବାର ପାର୍ଶ୍ୱଦ ମାନଙ୍କର ସହିତ ଶ୍ରୀନହରରୁ ବାହାରି ମହାଲକ୍ଷ୍ମୀଙ୍କ ନିକଟକୁ ଯାଉଛନ୍ତି। ଯେପରି ବନାରସ କାଶୀରେ ରାଜାଙ୍କୁ ଶଙ୍କରଙ୍କର ପ୍ରତିନିଧିତ୍ୱ ବୋଲି କୁହାଯାଏ, ଠିକ ସେହିପରି ଉତ୍କଳର ନରେଶ ଗଜପତିକୁ ଆମେ ବିଷ୍ଣୁଙ୍କର ସ୍ଥାନ ଦେଇଥାଉ। ସେ ରାଜା ଅତ୍ୟନ୍ତ ଭାବ ଗମ୍ଭୀର ବିଚାରଧାରାରେ ଧୀର ମନ୍ଥର ଗତିରେ ମହାଲକ୍ଷ୍ମୀଙ୍କ ନିକଟକୁ ଆସୁଛନ୍ତି। କଣ କରିବେ ଆସିକିରି? ତାଙ୍କର ଏଠି କାର୍ଯ୍ୟ କଣ? ଛେରା ପହରା ସଇଲା, ସେ ତ ଘରକୁ ଗଲେ, ଲକ୍ଷ୍ମୀ ତ ଆସିଲେ। ନା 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 ନା, ପ୍ରତ୍ୟେକ କାର୍ଯ୍ୟର ଜଣେ ମଧ୍ୟସ୍ଥି ଦରକାର। ଜଣେ ମଧ୍ୟସ୍ଥି ନ ରହିଲେ ଏ ଦୁଇ ଜଣଙ୍କ ଭିତରେ ଯୋଉ ଭାବାନ୍ତର, ଯୋଉ ମତାନ୍ତର ହୋଇଛି, ତାହା ସମାଧାନ ହୋଇଥାଏ। ଆପଣ ଦେଖୁଛନ୍ତି, ଗଜପତିଙ୍କର ପାର୍ଶ୍ୱରେ ଜଣେ ବ୍ୟକ୍ତି ଛିଡା ହୋଇଛନ୍ତି, ପଛକୁ ରହିଗଲେ। ତାଙ୍କ ନାଁ ହଉଛି ପତି ମହାପାତ୍ର, ଯେ କି ବିଦ୍ୟାପତିଙ୍କର ବଂଶୋଦ୍ଭବ। ଏବଂ ଯେତେବେଳେ କନ୍ୟାଦାନ ହେଇଥିଲା, ଭଗବାନ ଜଗନ୍ନାଥଙ୍କର ପିତା ହିସାବରେ ସେ ଲକ୍ଷ୍ମୀଙ୍କୁ ବୋହୂ କରି ଘରକୁ ଆଣିଥିଲେ। ପାଲିକି ପାଖରେ ସ୍ୱୟଂ ଗଜପତି ମହାରାଜା ଦିବ୍ୟସିଂହ ଦେବ, ଧନ୍ୟ ଧନ୍ୟ ତୁମେ ରଜା, ମହାଲକ୍ଷ୍ମୀଙ୍କୁ ସାଥିରେ ଧରି କହିଲେ, ଆସ ଆସ, ଆଉ ରୋଷ କରନା, ଅଭିମାନ କରନା। ପଳେଇଥିଲେ ତ ଆଡ଼ପ ମଣ୍ଡପକୁ ଅନ୍ତର୍ବେଦୀ ମହୋତ୍ସବ କରିବା ପାଇଁ। ପୂର୍ବରୁ ତ ସେ ଗୁଣ୍ଡିଚା ରାଣୀଙ୍କୁ ଦେଇଥିଲେ, ଗୁଣ୍ଡିଚା ରାଣୀଙ୍କୁ ବାଣୀ ଦେଇଥିଲେ ଚକ୍ର ବାଣୀ। ଏଇ ଶାନ୍ତ ସେତେବେଳେ ବାହାଘର ହେଇନଥିଲା, ତେଣୁ ସେ ଆଗରୁ କଥା ଦେଇଥିଲେ। କହିଲେ, ପ୍ରତ୍ୟେକ ମାସ, ପ୍ରତ୍ୟେକ ବର୍ଷ ଆଷାଢ଼ ମାସ ଶୁକ୍ଳ ପକ୍ଷ ଦ୍ୱିତୀୟା ତିଥିରେ ମୁଁ ରଥଯାତ୍ରାରେ ନବଦିନାତ୍ମିକ ଯାତ୍ରା କରିବି। ଏବଂ ନବଦିନାତ୍ମିକ ଯାତ୍ରା କରି ନବଦିନାତ୍ମିକ ଯାତ୍ରାର ଆଜି ହେଉଛି ପୂର୍ଣ୍ଣାହୁତି ଦିବସ। ଆଜି ରଥ ଲାଗିଗଲେ କଥା ସରିଗଲା। କାଲି ବଡ଼ ଏକାଦଶୀ, ହରିଶୟନ ଏକାଦଶୀ, ହରି ଶୋଇ ପଡ଼ିବେ ଏବଂ ପରଦିନ ଅଧରପଣା, ତା ପରଦିନ ନୀଳାଦ୍ରି ବିଜେ କରିବେ କାଳିଆ ସାଆନ୍ତ। କନ୍ୟାଙ୍କର ପିତା, ମହାଲକ୍ଷ୍ମୀଙ୍କର ପିତା, ଜଗନ୍ନାଥଙ୍କର ପିତା ଏବଂ ସ୍ୱୟଂ ମଧ୍ୟସ୍ଥି ଗଜପତି ମହାରାଜା, ଏ ସମସ୍ତେ ଏକତ୍ରିତ ହୋଇ ନିଜର ପରିବାର ପାର୍ଶ୍ୱଦ ମାନଙ୍କୁ ସାଥିରେ ଧରି ରାଜା ଭଦ୍ରଲୋକ ହେଇ ଆସିଛନ୍ତି ଏବଂ କଣ କରିବେ ଆପଣ ଦେଖିବେ। ଏହି କ୍ଷେତ୍ର ତେଣୁ ମୂର୍ତ୍ତି ରୂପରେ ସେ ତତ୍ତ୍ୱ ରୂପରେ ଜଗନ୍ନାଥ ଚେତନା ଏହା ପାବନ ଭୂମିର ଚିରସ୍ଥାୟୀ ବସ୍ତୁ। ସବୁଠାରେ ଜଗନ୍ନାଥଙ୍କର ପୂଜା ହୋଇପାରେ, ପରନ୍ତୁ ଜଗନ୍ନାଥ ମୌଳିକ ପୁରୀ ଛାଡ଼ି ଅନ୍ୟତ୍ର କୁଆଡ଼େ ଯାଇପାରିବେ ନାହିଁ। କଳିଯୁଗରେ ଯେ ସେ ଅନ୍ୟତ୍ର ପଳାଇବେ, ଏହା ଏକ କଳ୍ପନା, ହାସ୍ୟାସ୍ପଦ କଥା ଅଟେ। ଜଗନ୍ନାଥ ଦୃଢ଼ ଭାବରେ ବାରମ୍ବାର ଶପଥ କରି ଦେଇଛନ୍ତି, ରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ କହିଛନ୍ତି, ମୂର୍ତ୍ତି କୁଆଡ଼େ ଯାଉ ବା ଥାଉ, ଦେଉଳ ରହୁ ବା ଭାଙ୍ଗି ଯାଉ, ମୁଁ ଏହି ପାବନ ପୁରୁଷୋତ୍ତମ କ୍ଷେତ୍ର ଛାଡ଼ି କଦାଚିତ କୁଆଡ଼େ ଯିବି ନାହିଁ। ସତ୍ୟಂ ସତ୍ୟಂ ପୁନଃ ସତ୍ୟಂ, ସତ୍ୟମେବ ପୁନଃ ପୁନଃ। ପ୍ରସାଦ ପ୍ରତିମା ଭଗ୍ନେନ ତଦ ନ ତେଜାମି କଦାଚନ। ମୁଁ କୁଆଡ଼େ ଛାଡ଼ିକିରି ଯିବିନି। ତେଣୁ ଜଗନ୍ନାଥ ଏଇଠାରେ ମୂର୍ତ୍ତି ବୋଲାଇ ନାହାନ୍ତି, ଚେତନା ବୋଲାଇଛନ୍ତି। କନସିୟସନେସ୍, ଚେତନା। ଇନ୍ଦ୍ର ନୀଳମଣି ପୁରାଣ କହନ୍ତି, ଏଇ ପ୍ରସଙ୍ଗକୁ ଆହୁରି ଜୋର ଦେଇ କହିଛନ୍ତି, ଆକାଶରେ ଚନ୍ଦ୍ର ସୂର୍ଯ୍ୟ ପରି ପୁରୁଷୋତ୍ତମ ଚେତନା ପୁରୀର ଚିନ୍ମୟ ବସ୍ତୁ ଅଟେ। ସୃଷ୍ଟି ସ୍ଥିତି ପ୍ରଳୟ ସଙ୍ଗେ ଏହାର କୌଣସି ସମ୍ବନ୍ଧ ନାହିଁ। ତେଣୁ ମହାଭାରତରେ କହିଲେ, ଯସ୍ମିନ୍ନିଶ୍ଚୟଂ ପ୍ରଳୟಂ ଯାନ୍ତି ପୁନରେବଂ ଯୁଗକ୍ଷୟେ, ଯଥାକାଶେ ପୂର୍ବಂ ସୂର୍ଯ୍ୟಂ ଶଶଧର କ୍ରମಂ ଶାଶ୍ୱତ ବେଦ। ପ୍ରିୟାତ୍ମନ, ପ୍ରିୟ ଦର୍ଶକ ବନ୍ଧୁ, ପ୍ରିୟ ଜଗନ୍ନାଥ ପ୍ରେମୀ ଭକ୍ତଗଣ ମାନେ, ଆପଣ ଦେଖୁଛନ୍ତି ଜଗନ୍ନାଥଙ୍କ ରଥରେ ବିଶ୍ୱାବସୁ ଅବତଂସୀ ଦୈତାପତି ମାନେ ରହିଛନ୍ତି, ବାଡ଼ଗ୍ରାହୀ ଦୈତା ଏବଂ ଅନ୍ୟାନ୍ୟ ପାର୍ଶ୍ୱଦ ଗଣ ମାନେ ରହିଛନ୍ତି। ଏପଟେ ମାଙ୍କ ନିକଟରେ ପତି ମହାପାତ୍ରେ, ଭିତର୍ଛ ମହାପାତ୍ରେ, ସେବକ ସେବାୟତ ଏବଂ ମହାଜନ ସେବକ ମାନେ ଏ ଦୁଇ ଜଣଙ୍କ ଭିତରେ କାନାଇ ତ ମାନବୀୟ ଲୀଳା କରୁଛନ୍ତି।